ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବିରାଜ ଷ୍ଟିଲ୍ର ବେଆଇନ ପାଉଁଶ ଗଦା ଏବେ ରେଙ୍ଗାଲିବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିବା ନେଇ ଅଭିଯୋଗ ହେଉଛି। ପ୍ରଦୂଷଣ ବିଭାଗ କାଗଜପତ୍ରରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛି, କିନ୍ତୁ ବେଧଡ଼କ ଚାଲିଛି ବିରାଜ ଷ୍ଟିଲ୍ କମ୍ପାନୀ।
ଆଉ ବିରାଜ ଯଦି କଥା କହେମା, ସେ ଯେନ୍ ଜାଗାରେ ସେ ଆକ୍ସନ୍ କରବା କଥା, ସେଟା ଆକ୍ସିଲ କରିକି ସେଟା ପୁରା ହୀରାକୁଦ ନଦୀ ବନ୍ଧର ପୁରା ତାମାନେ ପାଣି ଭିତରେ କରିଛେ ବୋଇଲେ ବି ଆମେ ଚଲବା। କାରଣ ଦେଖୁନ୍, ଯେତେବେଳେ ବର୍ଷା ହଉଛେ, ସବୁ ଆକ୍ସ ପାଣି ଗୁଡ଼ାକ ଯାଇକରି ହୀରାକୁଦର ପାଣିରେ ପୁରା ସେଟା ମିଶୁଛେ, ଯେନ୍ଥିର୍ ଲାଗି ମାନେ ଆମର ପରିବେଶ ଆଉ ପ୍ରକୃତି ବି ଖରାପ ଏଇଟା ହଉଛେ।
ହୀରାକୁଦ ରିଜର୍ଭ ନିକଟରେ ବିରାଜ ଷ୍ଟିଲ୍ କମ୍ପାନୀ ପାଉଁଶର ପାହାଡ଼ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଟିକେ ବର୍ଷା ହେଲେ ସିଧାସଳଖ ହୀରାକୁଦ ନଦୀବନ୍ଧ ଭିତରକୁ ପ୍ରବେଶ କରୁଥିବା ବେଳେ ସବୁ ଜାଣିଶୁଣି ହୀରାକୁଦ ଜଳଭଣ୍ଡାର ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଚର୍ଚ୍ଚା ହେଉଛି। ଏନେଇ କମ୍ପାନୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଅଜବ ଉତ୍ତର ଦେଉଛନ୍ତି ଅଧିକାରୀ।
ଆମେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆଞ୍ଚଳିକ ଶାଖା ପକ୍ଷରୁ ଆମେ ପ୍ରାୟ ପ୍ରତି ମାସରେ ତାର ଭିଜିଟ୍ କରିଥିଲୁ। ଆମେ ଲାଷ୍ଟ ମାସରେ ତାର କିଛିଟା ନନ୍ କମ୍ପ୍ଲାଏନ୍ସ ଥିଲା। ସେ ଯେଉଁ ନନ୍ କମ୍ପ୍ଲାଏନ୍ସ ଥିବାରୁ ଆମେ ତାକୁ କ୍ଲୋଜର ଡାଇରେକ୍ସନ୍ ବି ଇସ୍ୟୁ କରିଥିଲୁ। ଆଉ ସେ ଯେଉଁ ଆସ୍ ମାଉଣ୍ଟ ଗୋଟେ କରିଛି ରିଜର୍ଭରକୁ ଲାଗିକିରି, ତାର ଆରାଉଣ୍ଡ 25 ଏକର ଖଣ୍ଡେ ଅଛି। ସିଏ 50 ଫୁଟ ପାଖାପାଖି ସେଟା ଉଚ୍ଚତା କରିଛି। ଆମେ ତାକୁ ଡାଇରେକ୍ସନ୍ ଦେଇଛୁ, ସେଟାକୁ ସେମାନେ ଲେଭଲିଂ କରିବେ ଆଉ ଟିକେ ହାଇଟ୍ କମ୍ କରିବେ। ତାପରେ ଗୋଟେ ଗାର୍ଲେଣ୍ଡ ଡ୍ରେନ୍ କରିବେ, ଯେଉଁଟାକି ବଡ଼ ଡ୍ରେନ୍ଟେ କରିବେ, ଯେଉଁ ପାଣି ଯେଉଁଟା ଯଦି ସ୍ପିଲେଜ୍ ହେବ ବି ସେଟା ହୀରାକୁଦ ରିଜର୍ଭରରେ ଯାଇପାରିବ ନାହିଁ। ଆମେ ତାକୁ ପିରିୟଡ଼ିକାଲି ମନିଟରିଂ କରୁଛୁ। ଏବେ ଯେହେତୁ ବର୍ଷା କିଛି ହେଉନି, ତେଣୁ ସେମିତି କିଛି ଆଲାରାମିଂ ପୋଜିସନ୍ ନାହିଁ ଯେଉଁଟାକି ହୀରାକୁଦ ରିଜର୍ଭରରେ ପାଣି ପଶିଯିବ।
ମୋ ନାଁ ସୁଜିତ କୁମାର ଶତପଥୀ। ମୁଁ ଏବେ ଆଡ଼ିସନାଲ୍ ତହସିଲଦାର ରେଙ୍ଗାଲି ହିସାବରେ କାର୍ଯ୍ୟ କରୁଛି। ଯାହା ହଉ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଏଇସବୁ। ଆପଣ ଭିଜୁଆଲ୍ ବି ମୋତେ ଦେଖେଇଲେ। ଆମେ ୟା ଉପରେ ଟିକେ ଉଚିତ ତଦନ୍ତ କରିକି ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ଓଡ଼ିଶା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ବି ତାକୁ ଏଇ ଉପରେ ପଦକ୍ଷେପ ନେବା ପାଇଁ ଜଣେଇବୁ।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।